ନାଇଟ୍ କର୍ଫ୍ୟୁ ପାଇଁ ପେଟ୍ରୋଲିଂ ଆରମ୍ଭ ହୋଇଛି। ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, ମାର୍କେଟ ବିଲ୍ଡିଂର ଚିତ୍ର ରହିଛି। ଖୋଦ୍ ଡିସିପିଙ୍କ ସମେତ ଅନେକ ଥାନାର ଆଇଆଇସି ଏବଂ ଏସିପି ସାମିଲ ହୋଇଛନ୍ତି। ପାଖାପାଖି 20 ପ୍ଲାଟୁନ୍ ପୋଲିସ ଫୋର୍ସ ସାମିଲ ହୋଇଛନ୍ତି। 25ଟି ଗାଡ଼ି ପେଟ୍ରୋଲିଂ ସାମିଲ ହୋଇଥିଲା। ମୋ ଡିସିପି ଯୋଡ଼ିଛନ୍ତି। ସାର୍, କେଉଁଭଳି ଭାବେ ନାଇଟ୍ କର୍ଫ୍ୟୁ କଡ଼ାକଡ଼ି ପାଳନ କରାଯାଉଛି?
ନାଇଁ, ଆଜି ଯେଉଁ ପାର୍ବଣକାଳୀନ ସ୍ପେଶାଲ କଟକଣା ଜାରି କରାହେଇଛି, 8ଟାରୁ କର୍ଫ୍ୟୁ କରାହେଇଛି। ଆଜି ପ୍ରଥମ ସନ୍ଧ୍ୟା ଅଛି, ତା ପାଇଁ ଆଜି ଆମେ ଲୋକଙ୍କୁ ସଚେତନ କରୁଛୁ, ଲୋକଙ୍କୁ ଅପିଲ କରୁଛୁ, ରିକ୍ୱେଷ୍ଟ କରୁଛୁ, କୋଅପରେସନ୍ କରନ୍ତୁ। ଅଧିକାଂଶ ଦୋକାନ ବଜାର ପ୍ରାୟ ସବୁ ବନ୍ଦ ହେଇଗଲାଣି। କିଛି ଲୋକ ଯେଉଁମାନେ ଘରକୁ ଫେରିକି ଯାଉଛନ୍ତି, ସେମାନଙ୍କର ଗାଡ଼ି ଘୋଡ଼ା ରାସ୍ତାରେ ଅଛି। ତଥାପି ଆମେ 9ଟା ପରେ ରାସ୍ତାରେ ଯେଉଁ ଗାଡ଼ି ଘୋଡ଼ା ଦେଖିବୁ ଆଜି, ତାକୁ ଫାଇନ୍ ମଧ୍ୟ କରିବୁ। ଆସନ୍ତାକାଲିଟାକୁ ଏ ଫାଇନ୍ଟାକୁ ଜୋରଦାର କରିବୁ।
ଫାଇନ୍ କଥା ତ ରହିବ, ଜୀବନ ଜୀବିକା କଥା ରହିବ, ତାରି ଭିତରେ ଯେଉଁ ମୁଖ୍ୟ ମୁଖ୍ୟ ଛକ ରହିଛି ସାର୍, କେମିତି ବ୍ଲକ୍ ରହିବ, ବ୍ଲକିଂ କେମିତି କରାଯାଉ ସାର୍?
ବିଭିନ୍ନ ଜାଗା ଆମେ ବ୍ଲକିଂ ପଏଣ୍ଟ ଆଇଡେଣ୍ଟିଫାଇ କରୁଛୁ, ଯେଉଁଠି ଫୋର୍ସ ଡିପ୍ଲୟମେଣ୍ଟ ରହିବେ, ବ୍ୟାରିକେଡ଼ ଦିଆଯିବ, ବ୍ୟାରିୟର ଦିଆଯିବ, ଯେଉଁଠିକି ଅଟକାଇକି ଚେକିଂ କରାଯିବ।
ପୂର୍ବ ସମୟମାନଙ୍କ ଦେଖାଯାଇଛି କି ନାଇଟ୍ କର୍ଫ୍ୟୁ ଚାଲିଥାଏ, କିନ୍ତୁ ତା ଭିତରେ ଅନେକ ବାର୍ ଭିତରିଆ ଖୋଲା ଥାଏ କି ରେଷ୍ଟୁରାଣ୍ଟ ଖୋଲା ଥାଏ। ତାକୁ ନେଇ ସାର୍ କେମିତି ସ୍ୱତନ୍ତ୍ର ଟିମ୍ କିଛି କରାଯାଉଛି?
ଯେଉଁଠି ସେମିତି କଟକଣା ଉଲ୍ଲଂଘନ କରିବାର କେଉଁଠି ମିଳିବ ଏବଂ ପୋଲିସ ଦ୍ୱାରା ଧରା ପଡ଼ିବ, ତାହେଲେ ଆମେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କେଉଁଭଳି ଭାବେ କାର୍ଯ୍ୟାନୁଷ୍ଠାନ ନିଆଯିବ ସାର୍? ତାକୁ ନେଇ କେଉଁ ଫାଇନ୍ କେମିତି ରହିବ ସାର୍? କେତେ ଟଙ୍କାରୁ ଫାଇନ୍ ଆରମ୍ଭ ହେବ? ଆଉ ଯଦି ଗାଡ଼ି ଧରି ଯେଉଁମାନେ ବାହାରୁଛନ୍ତି ଘରୁ, ତାହେଲେ ସେମାନଙ୍କ ପାଇଁ ସାର୍ କ'ଣ ରହିବ ତାଗିଦ କ'ଣ?
ସରକାରଙ୍କ ତରଫରୁ ଯେଉଁ ଗାଇଡ଼ଲାଇନ୍ କରାହେଇଛି, କେବଳ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ମେଡ଼ିସିନ ଦୋକାନ ଏବଂ ଫାୟାର, ଇଲେକ୍ଟ୍ରିସିଟି, ମ୍ୟୁନିସିପାଲିଟି, ପାଣି, ଏଭଳିଆ ଯେଉଁ ଏସେନ୍ସିଆଲ ସର୍ଭିସେସ୍ ଅଛି, ସେଇଭଳିଆ ବ୍ୟତୀତ ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିବ। ତେଣୁ ବିନା ପର୍ପସ୍ ଯଦି କିଏ ବାହାରକୁ ଯାଉଛନ୍ତି, ତାହେଲେ ତାଙ୍କୁ ଫାଇନ୍ କରାଯିବ କିମ୍ବା ଦରକାର ପଡ଼ିଲେ ଏଫଆଇଆର୍ ମଧ୍ୟ ରୁଜୁ କରାଯିବ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି, ସିଧାସଳଖ ମାର୍କେଟ ବିଲ୍ଡିଂର ଚିତ୍ର ରହିଛି। ଆପଣ ଦେଖିପାରୁଥିବେ, ଖୋଦ୍ ଡିସିପି ଏହାକୁ ତଦାରଖ କରୁଛନ୍ତି। ଘଟଣାସ୍ଥଳରେ ଆପଣ ଦେଖିପାରୁଥିବେ ମାର୍କେଟ ବିଲ୍ଡିଂର ଦୃଶ୍ୟ ରହିଛି, ପୋଲିସ ରହିଛନ୍ତି। ଆପଣ ଦେଖିପାରୁଥିବେ ସବୁ ଥାନାର ଏସିପି, ଆଇଆଇସି ରହିଛନ୍ତି, 20 ପ୍ଲାଟୁନ୍ ଫୋର୍ସ ସାମିଲ ହୋଇଛନ୍ତି, 25ଟି ଗାଡ଼ି ପେଟ୍ରୋଲିଂରେ ସାମିଲ ହୋଇଥିଲା। ଏବଂ ଯେଉଁ ଯେଉଁ ମାନେ ନାଇଟ୍ କର୍ଫ୍ୟୁକୁ ପାଳନ କରିବା ଦିଗରେ ଯାହା ଯାହା କଡ଼ା କଟକଣା ରହିଛି, ତାକୁ ପାଳନ କରିବା ପାଇଁ ଭୁବନେଶ୍ୱର କମିଶନରେଟ୍ ପୋଲିସ ତଦାରଖ କରୁଛନ୍ତି, ତାଗିଦ କରୁଛନ୍ତି ଦୋକାନୀମାନଙ୍କୁ, ଯେଉଁ ଦୋକାନୀମାନେ ଦୋକାନ ଖୋଲିଛନ୍ତି। ଏବଂ ଯେହେତୁ ସମୟ ରାତି 8ଟା ହୋଇସାରିଛି, ନିୟମ ଅନୁସାରେ 8ଟା ପରେ କୌଣସି ଦୋକାନ କେହି ଖୋଲିବେ ନାହିଁ। ଏବଂ ଯେଉଁଭଳି ଭାବେ ଡିସିପି ନିଜେ ସୂଚନା ଦେଉଥିଲେ, ଯଦି ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଯଦି କିଏ ଘରୁ ବାହାରୁଛନ୍ତି, ମେଡ଼ିକାଲ କେସ୍ରେ ଘରୁ ବାହାରୁଛନ୍ତି, ତାହେଲେ ଘରୁ ବାହାରି ପାରିବେ। କିନ୍ତୁ ଯଦି କୌଣସି କାମ ନଥାଏ ଆପଣ ଘରୁ ବାହାରୁଛନ୍ତି, ତାହେଲେ ଯେଉଁ ଚେକିଂ ପଏଣ୍ଟ ସବୁ ରହିଛି ବିଭିନ୍ନ ଜାଗାରେ, ଭୁବନେଶ୍ୱର ବିଭିନ୍ନ ଜାଗାରେ ଚେକିଂ ପଏଣ୍ଟ କରାହେଇଛି, ସେଠାରେ ଯଦି ଆପଣ ଧରା ପଡ଼ୁଛନ୍ତି, ତାହେଲେ ଆପଣଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ଏବଂ ଫାଇନ୍ ବି ପଡ଼ିପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ସତେଜ ସେଣ, କନକ ନ୍ୟୁଜ୍।